ଆଜି ଆମ ସମସ୍ତଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ, କରଞ୍ଜିଆବାସୀଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମର ଏଠିକାର ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ ମା ସାହାଡ଼ା ସୁନ୍ଦରୀଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ଏଠି ଏଇ ଆଖପାଖର ଯେଉଁମାନେ ମାନସିକ ରଖିଛନ୍ତି ସେମାନେ ଆସିଛନ୍ତି, ଅନ୍ୟମାନେ ମଧ୍ୟ ଆସିଛନ୍ତି। ଗୋଟେ ସୁନ୍ଦର ବାତାବରଣ ଭିତରେ, ପ୍ରାକୃତିକ ପରିବେଶ ମଧ୍ୟରେ ସମସ୍ତଙ୍କର ସଦ୍ଭାବନା, ଭାଇଚାରା ମନୋଭାବ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ଆନୁଷ୍ଠାନିକ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାକୁ ତୁଲାଉଛନ୍ତି, ଏଠିକାର ପାରମ୍ପରିକ ଯେଉଁମାନେ ଦେହୁରୀ ପୂଜାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଗାଁର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇ ଯେଉଁ ସଫଳ ଆୟୋଜନ ପାଇଁ ଧନ୍ୟବାଦ ଦେଉଛି ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁଛି, ମୋ କରଞ୍ଜିଆବାସୀଙ୍କର ଦୁଃଖ ସୁଖରେ ସାହା ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମାଙ୍କର ବାର୍ଷିକ ପୂଜା, ଶିମିଳିପାଳ 18 ଦେଉଳର ସାହାଡ଼ା ସୁନ୍ଦରୀଙ୍କର ବାର୍ଷିକ ପୂଜା ଆଜ୍ଞା। ଏଠି ହୁଏ କ'ଣ, ଯେଉଁମାନଙ୍କର କୌଣସି ମାନସିକ କରିଥାନ୍ତି ବା ମାନସିକ କଲା ପରେ ଯେଉଁ ଭଲ ଲୋକ ଭଲ ହେଇ ସାରିଲା ପରେ ଏଠି ପୂଜା ଦିଅନ୍ତି ଏଠି। ତାପରେ ଲୋକ ଏମିତି କି ଅନ୍ୟ କେହି ପୂଜା ବି ଦେଉଛନ୍ତି, ଅନ୍ୟ କେହି ମାନସିକ କରୁଛନ୍ତି। ତେଣୁ ଏ ମାଆଙ୍କୁ ଏତିକି ଗୋଟେ ଭରସା ଅଛି ଯେ ସେ ଯାହା କହିଲେ କାମ ଟିକେ ହେଉଛି ଆଜ୍ଞା, ଶୁଣୁଛନ୍ତି, ସିଏ କରୁଛନ୍ତି। ତେଣୁ ଏଇ ବାର୍ଷିକ ପୂଜାଟା ପ୍ରତ୍ୟେକ ବର୍ଷ ଆମର ଏଇ ଇଏର ହୁଏ, ଚାଲିଛି ଆଜ୍ଞା।
ତ।